ଆମର୍ ସଂସ୍କୃତି ପରମ୍ପରାରେ ଗଣା ବଜାର ଗୋଟେ ବିଶେଷ ମହତ୍ଵ ରହିଛେ। କେନ୍ସି ଦେବୀ ପୀଠନୁ ପୂଜା ହଉ କି ବିହାରେ ହଉ, ସବୁନୁ ଗଣା ବଜାକେ ନୁରା ଲାଗ୍ସି। ଆଉ ଯେନ୍ ପଞ୍ଚବାଦ୍ୟର ସମାହାର ଅଛେ, ଇଟା ବାଜଲେ କାନ୍କେ ବି ଶୁନବାର୍କେ ବହୁତ ଭଲ୍ ଲାଗ୍ସି। ଆଉ ଇ ଗଣା ବଜାକେ ଇହାଦେ ବି ବଜାୟ ରଖିଛନ୍ ସୋହେଲା ବ୍ଲକ ବରିହାପାଲି ଗାଁର ଗୁଲାବନ୍ ଢୁଲିଆ। ଆସୁନ୍ ତାଙ୍କର୍ ସାଙ୍ଗେ କଥା ହେମା, ଇ ବଜା ବାବଦେ ଜାନ୍ମା, ତାଙ୍କର୍ନୁ ବଜାର କେତେଟା ସୁର୍ ବି ଶୁନ୍ମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆମେ ପଞ୍ଚସ୍ୱର ତାମାନେ ଢୋଲ ନିଶାନ ତାସା ଇ ବଜା ବଜାସୁଁ। ଢୋଲ ନିଶାନ ଯୁଡ଼େ ତାସା ମୁହୁରି ଝୁମକା ଗୋଟେ ତାଲ ବୋଲିକିରି ଗୋଟେ ତାଲଟେ ଅଛେ, ସେ ତାଲ ମିଶେଇ କରି ଆମେ ବଜା ବଜାସୁଁ। ବଜା ମୋର୍ ବାପା ବଜଉଥିଲେ, ସେଇ ସମୟରେ ମୁଇଁ ଧୀରେ ଧୀରେ କରି ଶିଖତେ ଶିଖତେ ମୁଇଁ ବି ବଜାଲି। ଆଉ ତେଣୁ ତାର୍ ପରେ ଫେର୍ ମୋର୍ ସାଙ୍ଗ ଯୁଡ଼ିମାନଙ୍କୁ ପିଲାମାନଙ୍କୁ ଧରିକରି ଏନ୍ତା କରି ଆମେ ପଞ୍ଚସ୍ୱର ବଜା ଆମେ ବଜାସୁଁ। ଏଇଟା ଆମ ଯାତ୍ରା ପର୍ବ ଯେନ୍ ଗୁଡ଼ି ମାନେ ହେସି, ସେ ଗୁଡ଼ି ମାନକେ ଆମେ ବଜାସୁଁ। ଆଉ ବିହା ମାନେ ଯେନ୍ ହେସି, ସେ ବିହା ମାନକେ ବଜାସୁଁ। ଦଶହରା ପୁନି ଯେନ୍ ହେସି, ଆମର୍ ଦୁର୍ଗା ପୂଜା, ସେ ଦୁର୍ଗା ପୂଜା ମାନକେ ବା ଦେବା ଦେବତୀ ଯେତ୍କି ଅଛେ ସବୁ ଜାଗାରେ ଆମେ ବଜାସୁଁ। ଇଟା ଯେନ୍ ଆମେ ବଜାସୁଁ, ବଇଲ୍ ଆନସୁଁ, ବଇଲ୍ ଆନିକରି ଗୁଟେ ଝୁଲେନ୍ଟେ ଅଛେ, ମା ଯେତେବେଲେ ଦେବୀଟା ଚଘି ଗଲେ ଦେହକେ, ତାର୍ ବାଦ ତାର୍ ଯେନ୍ ଝୁଲେନ୍ ଅଛେ, ସେ ଝୁଲେନ୍ ବଜାଲେ ଆମକୁ ମାନଙ୍କୁ ବି ସେନ୍ତା ବା ଇ ଦର୍ଶକଙ୍କୁ ବି ତାର୍ମାନେ ସୁନ୍ଦର ଲାଗ୍ସି। ସେଥିର୍ଲାଗି ବୋଲିକରି ଆମେ ଏଇ ପଞ୍ଚସ୍ୱର ବଜା ତାର୍ମାନେ ଢୋଲ ନିଶାନ ବଜା ଆମେ ବଜାସୁଁ। ସେମାନେ ଦେଖୁନ୍ ଯେ ସେ କୌଣସି ବାଜନା ନାଇଁ ଜାନି, ଖାଲି ସେମାନେ ସମ୍ବଲପୁରୀ ଖାଲି ବଜା ବଜାସନ୍, ଉଞ୍ଜାଟେ ଆଉ କିଛି ସେମାନେ ନାଇଁ ଜାନ। ଦେଖ, ଦେଗଂସା ଅଛେ, ଦେଗଂସା ନାଇଁ ଜାନ, ପାଏନ୍ ପଲଟା ଅଛେ, ପାଏନ୍ ପଲଟା ନାଇଁ ଜାନ, ଗାଲସେକା ଅଛେ, ଆମେ ଯେନ୍ ବରାତି ଯାଏସୁଁ ସେ ଗାଲସେକା ଅଛେ, ସେ ଗାଲସେକା ନାଇଁ ଜାନ, ବା ଭର୍ନି କେନ୍ତାରେ ସେ ତାକର୍ ଦ୍ୱାରା କିଛି ନାଇଁ ହୁଏ। ସେଥିର୍ଲାଗି ବୋଲିକରି ଆମେ ଖରାପ ଭାବସୁଁ ସେମାନେ। ଆର୍ ଆମେ 7 ଲୋକ 6 ଲୋକ ଆମେ ବଜା ବଜାସୁଁ, ସେମାନେ 18 ଜଣ 20 ଜଣ ବଜାସନ୍। ଡିଜେର ଯେନ୍ ସାଉଣ୍ଡ ଅଛେ, ସାଉଣ୍ଡ ବଢ଼େଇ ନେଇ କରି ଯାବତ କେଚକେଚା କରି ନେଇ କରି ଲୋକକୁ ଖରାପ ବି କରୁଛେ। ସେଥିର୍ଲାଗି ଆମକୁ ବହୁତ ଖରାପ, ସେଥିର୍ଲାଗି ବୋଲିକରି ଆମେ ପଞ୍ଚସ୍ୱର ବଜା ଆମେ ବଜଉଛୁ। ନାଇଁ ଆସେ ସେଟା ମେସିନ୍ର, ଏଇଟା ଆମର୍ ହାତେ ଆମେ ଯେନ୍ ବଜେଇ ପାରୁଛୁଁ, ଆର୍ ସେଟା ତ ମେସିନ୍ର ହେ। ତିତାକ ତିତା ତିତାକ ତାର ଘିନାକ ତାକଡ଼ି ତାକଡ଼ି ଘିନା ଘିନି ଧାର ଘିନି ଧାର ଘିନି ଧା ଧା ଘିନା ଧା ତିତାକ ତିତା ତିତାକ ତା, ଇଟା ରସର କେ ଲିଏ। ମାଇଲା ଜଡ଼ ଇଟା ଦେଖୁନ୍, ମାଇଲା ଜଡ଼ କେନ୍ତା ବଜା ଯାଏସି, ଗୁଲାବନ୍ ଢୁଲିଆ କେନ୍ତା ବଜାସି। ତିକତା ତିତା ତିକତା ତିତା ଦାଦି ଗିଡ଼ା ଧିନ୍ ଧା ଗିଡ଼ା ଧିନ୍ ଧା ଗିଡ଼ା ଦିଗଦା ଦି ଧା ତିକତା ତିତା ତିକତା ତିତା, ଇଟା ମାଇଲା ଜଡ଼। ଗାଲ ସାଙ୍କା ଗିଡ଼ିନ୍ ଝା ଘିଝା ଗିଡ଼ିନ୍ ଝା ଘିଝା ଘିଝା ଝା ଗିଡ଼ିନ୍ ଝା ଘିଝା ଗିଡ଼ିନ୍ ଝା ଘିଝା ତା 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 ଗିଡ଼ିନ୍ ଝା ଘିଝା ଗିଡ଼ିନ୍ ଝା ଘିଝା ଘିନା ଝା ଗିଡ଼ିନ୍ ଝା ଘିଝା ଘିଡ଼ିନ୍ ଝା ଘିଝା, ଇଟା ଗାଲ ସାଙ୍କା।
ବଜାଲେ ଆମକୁ ମନ ଲାଗ୍ସି ଆର୍ ଛୁଆ ବେଲୁ ଆମେ ବଜାତେ ଆସିଲୁନ, ଆମେ ପରମ୍ପରାରୁ ବଜାତେ ଲଉଛୁଁ।
କେନ୍ ଶିଖିଛନ୍ ଆଜ୍ଞା ଆପଣ?
ଆମର୍ ବାପ ଅଜା ଦିନ ବଜାତେ ଲଉଛନ୍, ତାକର୍ନୁ ଆମେ ଶିଖିକରି ଏଇଟା ବଜାତେ ଲଉଛୁଁ। ଆମେ ବିହାନ ବି ମନ ଲାଗ୍ସି, ଯଦି ବଇଲ ବଜଉଥିଲେ ଓ ଆମକୁ ମନ ଲାଗ୍ସି, ବରୁଆ ନଚଉଥିଲେ ଆମକୁ ଦୁସରା ଲାଗୁଥିସି।
ମୁଇଁ ପୁରଖା ପାର୍ଟି ମୁଇଁ ଯେତ୍କି ଦିନ ଜାଣିଲିନ ସେତ୍କି ଦିନ ନିଶାନ ବଜେଇକିରି ଆଉଛେ। ମୁଇଁ ନିଜେ ଶିଖିଛେଁ। ଆଉ ମୋର୍ ବାପ କବା ବଜଉଥିଲେ, ତାର୍ ମୁଇଁ ଶିଖିଛେଁ। ଯେତ୍କି ବଜାସୁଁ ବଇଲ ବଜାନ ଆଉ ଭଲ୍ ଲାଗ୍ସି ଆମକୁ।
ଶୁଣନ୍ତୁ, ଇହାଦେ ମୁଇଁ ତାକୁ କମ୍ ସେ କମ୍ 30-40 ବର୍ଷ ହେଲାନ ଦେଖିକରି ହଉଛେ। ଛୋଟ ଦିନୁ ମୋତେ 15-16 ବର୍ଷ ହେଲାନ, ହେତ୍କି ଦିନ ମୁଇଁ ଦେଖିକରି ହଉଛେ। ଏମାନେ ସବୁବେଲେ ବଜଉଛନ୍, ଏଇଟା ବିହା ମାନକେ ବଜଉଛନ୍, ସମଲେଇ ପୂଜା ତ ବଜଉଛନ୍, ଆମର ଦଶହରାକେ ବଜଉଛନ୍ ଯାଉଛନ୍। କିନ୍ତୁ ଏଟାର ଅଭାବ ଅସୁବିଧା ଟିକେ ରହିଯାଉଛି। କାଁ କି ଏହା ଯେନ୍ ଡିଜେ ସେଟ୍ ଆସୁଛି, ଯେନ୍ ଏଇ ଆମର ମେସିନ୍ ବାଜା ମାନେ ଆଉଛି, ଏମାନଙ୍କୁ ଚାହିଦା ଟିକେ କମି ଯାଉଛି, ଯେନ୍ଟାକି ଏମାନେ ଅଭାବ ପଡ଼ିଯାଉଛି। ନହେଲେ ବହୁତ ବଢ଼ିଆ ହେତା, କିନ୍ତୁ ଏଇଟାକୁ ସରକାର ଟିକେ ପ୍ରୋତ୍ସାହନ ଦେବାର କଥା, ଆଉ ଟିକେ ଭଲ ହେତା, ତାକୁ ଆଉ ଟିକେ ସାହାଯ୍ୟ ଦେବାର କଥା। ପ୍ରତିବର୍ଷ ଆମର ଅପେରା ମାନଙ୍କୁ ଦିଆହେଉଛି ସାହାଯ୍ୟ, ସବୁ ଜିନିଷକି ଦିଆହେଉଛି, କିନ୍ତୁ ତାକୁ କିଛି ସାହାଯ୍ୟ ନାଇଁ ମିଲାକୁ। ଡିଜେ ବି ତ ନାଇଁ ଚଲବାର୍, କେନ୍ ପୂଜା କଲେ ସମଲେଇ ବୋଇଲା ହେଲା ଡିଜେ ନାଇଁ ଚଲବାର୍, ବା କେନ୍ କୌଣସି ମିଶ୍ରି ଇ ବାଜା ହେଲେ ହିଁ ଚାଲୁଛି। ତମର ସମ୍ବଲପୁର ଯାଅ, ଯେହିଁ ବି ଯାଅ, ଦେବୀ ପୀଠ ମାନକେ ଇ ବାଜା ହିଁ କାମ ହେଉଛି, ବାକି ବାଜା ତ ନାଇଁ ବାଜବାର୍। ପରମ୍ପରା ଆମର ସଂସ୍କୃତିଟା ବଜେଇକି ରଖବାର୍ କଥା, ଆଉ ତାକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରବାର କଥା, ବଡ଼ କଥା।
ଜୟ ମା ସମଲେଶ୍ୱରୀ କି।
ଚାହିଦା ଟିକେ କମି ଯାଇଛେ। ଫେର୍ ବି ଯେନ୍ ଆମର୍ ରିଚୁଆଲ୍ ମାନେ ଅଛେ, ସେନୁ ଗଣା ବଜାର ଦରକାର ପଡ଼୍ସି। ଆଉ କଳାକାର ମାନେ ବି ଯେନ୍ ଅଛନ୍ ଗାଁ ତରଫରେ, ସେମାନେ ଇ ବଜାଟା ଇହାଦେ ବି ବଜେଇ ଆସୁଛନ୍। ବାକି ଯେହେତୁ ଇହାଦେ ଡିଜେ କେ ଲୋକ୍ ବେଶୀ ପସନ୍ଦ କରଛନ୍, ଇମାନେ ତାଙ୍କର୍ ଟିକେ କମ୍ କମାନି ହଉଛେ, ଯେନ୍ଥିର୍ ଲାଗି କି ସେମାନେ ଅଭାବ ଅନଟନ ଭିତରେ ବି ଅଛନ୍। ତ ସେମାନେ କହେସନ୍ କି ତାଙ୍କର୍ ଇ ବଜାକେ ଯଦି ଆଉ ଟିକେ ପ୍ରୋତ୍ସାହନ ମିଲତା, ତାହାକୁ ବି ଯଦି କିଛି ଆର୍ଥିକ ସହାୟତା ଆଉ ମିଲତା ବେଲେ ସେମାନେ ବି ତାଙ୍କର୍ ପରିବାର ଭଲସେ ଚଲି ପାରତା ଆଉ ସେମାନେ ବି ଇ ବଜାକେ ନେଇକରି ଆଗକେ ବଢ଼ି ପାରତୁ ବୋଲିକରି କହୁଛନ୍। ଜୁହାର।